ତାରିଣୀ ନୁହଁ? ସତ ସତ କହ, ତୁ କିଏ? କିଏ ତୁ?
ମୁଁ ତାରା।
ତାରା? ତା ମାନେ ଭାଇଙ୍କର ଦ୍ୱିତୀୟ ଝିଅ ବଞ୍ଚିଛି। ତୁ ସତରେ ତାରା, ତୁ ବଞ୍ଚିଛୁ ମା? ଏ ବିଷୟରେ ଭାଇ ଆଉ ଅପା ଜାଣିଛନ୍ତି କି?
ନା ଖୁଡ଼ି, ସେମାନେ ତାରିଣୀ ବିଷୟରେ ବି କିଛି ଜାଣିନାହାନ୍ତି।
ତା ମାନେ ତାରା ତାରିଣୀ ଦି ଜଣ ମିଶିକି ତମେ ଭାଇ ଆଉ ଅପାଙ୍କୁ ଏକାଠି କରିବାକୁ ଚାହୁଁଛ?
ହଁ ଖୁଡ଼ି।
ସତରେ ସତରେ ମୁଁ କେତେ ବଡ଼ ମୂର୍ଖ ଥିଲି, ଆଜି ପର୍ଯ୍ୟନ୍ତ ଅପାଙ୍କୁ ମୁଁ ଚିହ୍ନି ପାରୁନଥିଲି।
ଦେଖନ୍ତୁ, ଆପଣଙ୍କ ଖୁଡ଼ି ଯିଏ ହେଉଛନ୍ତି ରଞ୍ଜିତା ମାମା, ତାଙ୍କ ଆଖିରେ ସତରେ ଲୁହ।
ଅନେଇଦେଲେ।
ଅଭିନୟ ବ୍ୟତୀତ ଆଉ କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ମୁଁ ଡ୍ୟାନ୍ସିଂ କରିବାକୁ ଭଲ ପାଏ, ଆଉ ମୋତେ ପାଠ ପଢ଼ିବା ପାଇଁ ଭଲ ଲାଗେ, ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ସବୁ କରିବାକୁ ଭଲ ଲାଗେ।
ମାନେ ଝିଅକୁ ରେଡି କରିବା ପାଇଁ ସବୁତକ ସମୟ ଆପଣଙ୍କର ଯାଉଥିବ ତ କେତେ କଷ୍ଟ କରିବାକୁ ପଡୁଛି, କେତେ ଷ୍ଟ୍ରଗଲ କରିବାକୁ ପଡୁଛି?
ବହୁତ କଷ୍ଟ। ତ କଷ୍ଟ ମୋତେ ଲାଗୁନି ଯେ ଝିଅର ଏଇ ଯେଉଁ ମାନେ ଯେହେତୁ ସେ ଟିଭିରେ ଆଜି ତାର ବାହାରୁଛି, ସମସ୍ତେ ଦେଖୁଛନ୍ତି ଦର୍ଶକ ତାକୁ, ମୁଁ ସେଥିପାଇଁ ମୋତେ ସେ କଷ୍ଟଟା କିଛି ଲାଗୁନି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଛୋଟଟେ ହେଇଥିଲା, କହିଲା ମାମା ମୁଁ ଟିଭିରେ ପଶିବି। ମୁଁ କହିଲି ହଉ ଠିକ୍ ଅଛି। ଜୁନିୟର ମେଲୋଡ଼ି ତାକୁ ମୁଁ ନେଇକି ଆସିଥିଲି। ତାପରେ ସେ ଗୋଟେ ସାବିତ୍ରୀ ସିରିଏଲରେ ଫାଷ୍ଟ ଯାଇଥିଲା, ତ ଖୋର୍ଦ୍ଧା ବୋଲି ମନା କରିଦେଲି। ତାପରେ ତ ଏଇଟା ତାରାତାରିଣୀ। ଆଉ
ଆପଣଙ୍କୁ ପେଣ୍ଟିଂ କରିବାକୁ ଭଲ ଲାଗେନି?
ହଁ, ମୁଁ ନିଜେ ବି ପେଣ୍ଟିଂ ନିଏ ଘରେ।
ପେଣ୍ଟିଂ କରିଦିଅନ୍ତି। ତ ଆମେ ରଞ୍ଜିତା ଦିଦିଙ୍କୁ ବି କହିବା ପେଣ୍ଟିଂ କରିବେ ଆଉ ଆପଣ ପେଣ୍ଟିଂ କରିବେ, ଦେଖିବା କାହାର ପେଣ୍ଟିଂ ସୁନ୍ଦର ହେଉଛି। ମୁଁ ଦେବି ଆପଣଙ୍କୁ କିଛି ପେଣ୍ଟିଂ କରିବା ପାଇଁ। ହଁ।
ମତେ ତ ବିଲକୁଲ ବି ପେଣ୍ଟିଂ ଆସେନି।
ଚେଷ୍ଟା ତ କର।
ଚେଷ୍ଟା ତ କର।
ଦେଖିଲେ, କହିସାରିଲେଣି ଚେଷ୍ଟା ତ କର।
ଓକେ, ଠିକ ଅଛି।
ପ୍ରାଇଜ ମିଳୁଛି କି? ମୁଁ ଛୋଟ ପିଲା ହେଇକି ଡ୍ରଇଂ କରିଦେବି, ତମେ କରିପାରିବନି?
ସେମିତି ହିଁ ମତେ ଗାଇଡ୍ କରେ ସବୁବେଳେ।
ମୁଁ ରଞ୍ଜିତା ମାମାଙ୍କୁ ଅଲଗା ଦେବି, ଆପଣଙ୍କୁ ଅଲଗା ଦେବି। ଦେଖିବା କିଏ ବହୁତ ସୁନ୍ଦର ସେ କରିପାରୁଛି। ରୋଜ ଫ୍ଲାୱାର, ରୋଜ।
ରୋଜଟା କରିଦେବ। ଏଇଟା କେମିତି କରିବି ମୁଁ କହିଦିଏ।
ଅରେଞ୍ଜ ରୋଜ।
ରୋଜ ମାନେ ଏମିତି ଏମିତି କରିକି।
ଦେଖିବା ଆୟେଶା ହେବେ ଫାଷ୍ଟ ନା ରଞ୍ଜିତା ମାମା ହେବେ ଫାଷ୍ଟ।
କଲର ବଢିଆ ହବା ଦରକାର ନା?
ଲାଷ୍ଟ।
କଲର ବଢିଆ ହେବା ଦରକାର, ହଁ। ମତେ ଲାଗିଲାଣି ଆୟେଶା କମ୍ପିଟିସନରେ ଗଲା ଭାଇ ଭାବିଲେଣି, ସେଥିପାଇଁ ପୁରା ଜି ଜାନ୍ ଦେଇକି
ଜି ଜାନ୍ ଦେଇ
ଯୋଉ କମ୍ପିଟିସନରେ ଯାଏ, ଡ୍ୟାନ୍ସ କମ୍ପିଟିସନରେ ସେ ନ ଜିତିଲେ ହିଁ ତା ମୁଣ୍ଡ ଖରାପ, ଫାଷ୍ଟ ହେଇକି ଆସିବ।
ଆୟେଶା, ସରିଲା?
ଆଉ ଟିକେ ଅଛି।
ଆଉ ଟିକେ। ଦର୍ଶକ ବନ୍ଧୁ, ମୁଁ ଦେଇଥିଲି ଗୋଟେ ରୋଜ ଫ୍ଲାୱାର କରିବା ପାଇଁ। ପ୍ରଥମେ ମୁଁ ଦେଖେଇବା ପାଇଁ ଚାହିଁବି ରଞ୍ଜିତା, ଆମ ଦର୍ଶକଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ନାହିଁ ନାହିଁ, ଜମା ବି ନିଅନ୍ତୁନି।
ଦେଖେଇ ଦିଅନ୍ତୁ। ଆପଣ ଦେଖି ଭାବନ୍ତୁ ଏଇଟା କୋଉ ପ୍ରକାରର ଗୋଲାପ ଫୁଲ।
ପୁରା ଟର୍ଚର ହେଇଛି ସେ ଗୋଲାପ ଫୁଲ। ଆଉ ଏଇଟା ବି ଆପଣମାନେ ଜାଣନ୍ତୁ ଯେ ମତେ ଆସେନି।
ଆୟେଶା, ଏଇଟା କୋଉ ଫ୍ଲାୱାର?
ଏଟା ଅରେଞ୍ଜ ଫ୍ଲାୱାର।
ନାଇଁ ନାଇଁ, ମୁଁ ଦେଇଥିଲି ରୋଜ ମାନେ ଗୋଲାପ ଫୁଲ କରିବା ପାଇଁ ଦେଇଥିଲି। ଏଇଟା କୋଉ ଫ୍ଲାୱାର ହେଲା?
ଏଟା ଜାଣିନି।
ଏବେ ମୁଁ ଆଉ ଗୋଟେ ଦେବି, କରିବା ଗୋଟେ ଆମେ ମ୍ୟାଙ୍ଗୋଟେ କରିବା। ରଞ୍ଜିତା।
ପ୍ଲିଜ।
ମୁଁ ମ୍ୟାଙ୍ଗୋ। ମ୍ୟାଙ୍ଗୋ।
ଏଇଟା ଆକ୍ଚୁଆଲି ମନେ ପଡ଼ିଯାଉଛି, କ'ଣ କହିଲେ, ମାନେ ପିଲାବେଳର ଘଟଣା।
ଯଦି ଦିଦି ଆଗ ଦେଇଦେବେ, ଦିଦି ୱିନ୍ କରିଯିବେ।
ପାଖାପାଖି ତ ଲାଗିବ।
ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଆପଣଙ୍କୁ ହସ କାନ୍ଦରେ ମାନେ ବାନ୍ଧି ରଖୁଥିବା ତନୁଜା କ୍ୟାରେକ୍ଟର ତାରା ତାରିଣୀର କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି, ଦେଖନ୍ତୁ, ଆଙ୍କିଛନ୍ତି।
ଜମାରୁ ବି ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କର ତାରା ତାରିଣୀ ଓରଫ ଆୟେଶା ବନେଇଛନ୍ତି ସୁନ୍ଦର, କାଳେ ଆମେ ଜାଣିପାରିବାନି ସେଥିପାଇଁ ତଳେ ବି ଲେଖିଦେଇଛନ୍ତି ମ୍ୟାଙ୍ଗୋ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାଇଗଣ ବଲେଇ।
ଏଟା କାହା ଭଳି ହେଇଛି ଆୟେଶା?
ଏଟା ମ୍ୟାଙ୍ଗୋ।
ମ୍ୟାଙ୍ଗୋ ହେଇଛି। ହଁ, ଏମିତି ବି ଥିବ ନା ମ୍ୟାଙ୍ଗୋ?
ହଁ, ବାଇଗଣ ବଲେଇ ଥାଏନି କେମିତି ହବ?
ନାଇଁ, ଆପଣଙ୍କ ମାମା କହିବେ କେତେ ସୁନ୍ଦର ହେଇଛି।
ସେ ତ ବନେଇଛି, ଭଲ ହେଇଛି।
ନିହାତି ସୁନ୍ଦର ହେଇଛି, କଲର ବହୁତ ସୁନ୍ଦର କରିଛନ୍ତି। Thank you Ayesha.
Thank you.